ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ।
ପିଏମ୍ କିଷାନ ଯୋଜନା ଅଧୀନରେ ଆସିଲା ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ପିଏମ୍ କିଷାନ ଯୋଜନା ଲିଷ୍ଟରୁ କିଛି ଲୋକଙ୍କର ନାମ ମଧ୍ୟ ବାଦ ପଡ଼ିଛି। ତେବେ ଆପଣଙ୍କର ନାମ ନାହିଁ ତ? ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, ଯାହାକି ଆଗାମୀ ମିଳିବାକୁ ଥିବା 15ତମ କିସ୍ତି ବାବଦର ଟଙ୍କା ମିଳିବ ନାହିଁ। ଭିଡ଼ିଓଟି ଡିଟେଲ୍ସରେ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିଏ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ପ୍ରଥମତଃ ଦେଖନ୍ତୁ, ଏବେ ଏକ ଅପଡ଼େଟ୍ ଆସିଛି। ପିଏମ୍ କିଷାନ ଯୋଜନାର ଟଙ୍କା ଫେରାଇ ନେଉଛନ୍ତି ସରକାର। 81,000 ଚାଷୀଙ୍କ ନାଁ ଥିବା ଲିଷ୍ଟ ଜାରି, ଅର୍ଥାତ୍ 81,000 ଲୋକଙ୍କ ନାମ ମଧ୍ୟ ଏଥିରୁ ବାଦ ପଡ଼ିଛି। ହେଲେ କାହିଁକି ଜାଣିଛନ୍ତି କି? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଫୁଲ୍ ଫାଇଦା ଉଠାଇଥିବା ଲୋକଙ୍କ ବିଷୟରେ ଏକ ନୂଆ ଅପଡ଼େଟ୍ ସାମ୍ନାକୁ ଆସିଛି। ଆଉ ଖାସ୍ କରି ବିହାର ସରକାର ପ୍ରାୟ 81,000 ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିହାରଠାରୁ ଆରମ୍ଭ ହୋଇଛି। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଆଉ ଆପଣଙ୍କୁ ମଧ୍ୟ ଟଙ୍କା ଆସୁଛି, ତେବେ ଆପଣଙ୍କର ନାମ ବି ଆସିଯିବ ଖୁବ୍ ଶୀଘ୍ର, ଆଉ ଏମାନଙ୍କୁ ମଧ୍ୟ ଟଙ୍କା ମିଳିବନି। ବିହାର ରାଜ୍ୟର ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକି 81,000 ଅଯୋଗ୍ୟ ହିତାଧିକାରୀଙ୍କ ନାମ ମଧ୍ୟ କଟି ସାରିଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଆଉ ଏହି ଅଧୀନରେ ଗରିବ ଏବଂ ଅର୍ଥନୈତିକ ଦୁର୍ବଳ ଜମି ଧାରଣ କରୁଥିବା କୃଷକ ପରିବାରକୁ ତିନୋଟି ସମାନ କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥାଏ। ତେବେ ପ୍ରତି କିସ୍ତିରେ 2-2 ହଜାର ଲେଖାଏଁ ମିଳିଥାଏ। ହେଲେ କିଛି ଅଯୋଗ୍ୟ ଚାଷୀମାନଙ୍କୁ ମଧ୍ୟ ଟଙ୍କା ମିଳୁଥିଲା, ଯାହାଫଳରେ ଏବେ ସେମାନଙ୍କୁ ଆଉ ମିଳିବ ନାହିଁ।
ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଟିକେ ଦେଇଦେବେ।